ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେ ଲଙ୍ଗ କୋଶ୍ଚିନ୍ଟି ସମାପ୍ତ ହୋଇଯାଇଛି। ତୁମେ ଚାହିଁଲେ ପୂର୍ବ ଭିଡ଼ିଓର ଯେଉଁ ଭିଡ଼ିଓର ପୂର୍ଣ୍ଣ ଭିଡ଼ିଓଟା, ମାନେ ଫୁଲ୍ ଭିଡ଼ିଓଟା ତୁମେ ପ୍ଲେ ଲିଷ୍ଟରେ ଦେଖିପାରିବ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ଦେଇଛି ଲଙ୍ଗ କୋଶ୍ଚିନ୍? 6 ମାଣ 8 ଗୁଣ୍ଠ ଉପନ୍ୟାସରୁ ହାସ୍ୟ ଓ ବ୍ୟଙ୍ଗର ସୂଚନା ଦିଅ କିମ୍ବା 6 ମାଣ 8 ଗୁଣ୍ଠ ଉପନ୍ୟାସରେ କିଭଳି ହାସ୍ୟ ଓ ବ୍ୟଙ୍ଗର ମଧୁର ସମନ୍ୱୟ ଘଟିଛି, ତାହା ଆଲୋଚନା କର କିମ୍ବା ହାସ୍ୟ ବ୍ୟଙ୍ଗ ପ୍ରୟୋଗରେ 6 ମାଣ 8 ଗୁଣ୍ଠ ଉପନ୍ୟାସଟି କିଭଳି ସୁଖପାଠ୍ୟ ହୋଇଛି, ଆଲୋଚନା କର। ଯଦି ପରୀକ୍ଷାରେ ତୁମ ଏଇଭଳି ଟାଇପ୍ର କୌଣସି ଲଙ୍ଗ କୋଶ୍ଚିନ୍ ଆସୁଛି, ତାହେଲେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବା ଆନ୍ସର୍? ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତି ଜଣେ ଅବିସ୍ମରଣୀୟ ପ୍ରତିଭା। କ'ଣ ନା ଓଡ଼ିଆ କଥା ସାହିତ୍ୟର ଜନକ କିଏ ନା ଫକୀରମୋହନ ସେନାପତି। ସେ କ'ଣ ଜଣେ ନା ଅବିସ୍ମରଣୀୟ କିଏ ନା ପ୍ରତିଭା। ତାଙ୍କର ପ୍ରତିଭା ଅବିସ୍ମରଣୀୟ, ମାନେ ତୁମେ ସ୍ମରଣ ମଧ୍ୟ କରିପାରିବ ନାହିଁ। ତାଙ୍କ ରଚିତ ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ ଖ୍ରୀଷ୍ଟାବ୍ଦ 1897ରୁ ଧାରାବାହିକ ଭାବେ ଉତ୍କଳ ସାହିତ୍ୟ ପତ୍ରିକାରେ କ'ଣ ନା ପ୍ରକାଶିତ ହୋଇ ପାଠକ ଆଦର ଲାଭ କରିଥିଲା। ତାଙ୍କ ଯେଉଁ 6 ମାଣ 8 ଗୁଣ୍ଠ କ'ଣ ନା ଉତ୍କଳ ସାହିତ୍ୟ ପତ୍ରିକାରେ କ'ଣ ନା ପ୍ରକାଶ ଲାଭ କରି କ'ଣ ନା ପାଠକଙ୍କ ଦ୍ୱାରା କ'ଣ ନା ଆଦର ଲାଭ କରିଥିଲା। ଏହି ଉପନ୍ୟାସର କଥାବସ୍ତୁର ବର୍ଣ୍ଣନା ପାଟବ, ଚରିତ୍ର ଚିତ୍ରଣରେ ସିଦ୍ଧହସ୍ତ, ଭାଷା ପ୍ରୟୋଗରେ ଅପୂର୍ବ ଦକ୍ଷତା ଏବଂ ହାସ୍ୟ ବ୍ୟଙ୍ଗର ପ୍ରୟୋଗ ଅତ୍ୟନ୍ତ କ'ଣ ରୁଚିଶୀଳ। ଏଥିରେ ଯେଉଁ କ'ଣ ନା ହାସ୍ୟ ବ୍ୟଙ୍ଗର ଯେଉଁ ପ୍ରୟୋଗ ହୋଇଛି, ସେ କ'ଣ ନା ଅତ୍ୟନ୍ତ ରୁଚିଶୀଳ, ମାନେ ଲୋକମାନଙ୍କୁ, ପାଠକମାନଙ୍କୁ କ'ଣ ନା ବହୁତ ଭଲ ଲାଗିଥିଲା। ଫକୀରମୋହନଙ୍କ ରଚିତ ଏହି ଉପନ୍ୟାସରେ ଜନଜୀବନର ବାସ୍ତବ ପ୍ରତିଫଳନ ଥିବାରୁ ପାଠକେ ଅନେକ ଅନୁଭୂତି ଜଡ଼ିତ ଘଟଣା କଥାବସ୍ତୁର ସୂଚନା ପାଆନ୍ତି। ଏଇ ଯେଉଁ ଉପନ୍ୟାସରେ କ'ଣ ନା ଜନଜୀବନର କ'ଣ ନା ଜନଜୀବନ ଯେଉଁ କ'ଣ ନା ବାସ୍ତବ ପ୍ରତିଫଳନ ରହିଛି। ଅନୁଭୂତି ଓ ବାସ୍ତବ ଘଟଣାର କଙ୍କାଳ ଉପରେ ଔପନ୍ୟାସିକ କଳ୍ପନାର ଯେଉଁ କାଉଁରୀ ସ୍ପର୍ଶ ଦେଇଛନ୍ତି, ତାହା ପାଠକ ପ୍ରାଣକୁ କ'ଣ ନା ପ୍ରଭାବିତ କରିଛି। ଯେଉଁ ଅନୁଭୂତି ଆଉ ବାସ୍ତବ ଘଟଣାମାନଙ୍କୁ ଯେଉଁ ନେଇ ଏ ଉପନ୍ୟାସ ଗଠନ କରିଛନ୍ତି, ସେ କ'ଣ ହୋଇଛି ନା ପାଠକମାନଙ୍କ କ'ଣ ନା ପ୍ରାଣକୁ ସେ କ'ଣ ନା ବହୁତ ଖୁସି ଲାଗିଛି ଏବଂ କ'ଣ ନା ତାକୁ ପ୍ରଭାବିତ କରିଛି। ହାସ୍ୟ, ବ୍ୟଙ୍ଗ, ବକ୍ରୋକ୍ତି, ଲାଳିକାଟିରେ ଏହି ଉପନ୍ୟାସ କଳେବର ସମୃଦ୍ଧ। ଏହି ରୂପେ ବିଶ୍ଳେଷଣ କଲେ ଉପନ୍ୟାସଟି ହାସ୍ୟ ବ୍ୟଙ୍ଗର ପରିଚୟ ମିଳିପାରିବ। ମାନେ ଆମେ ଯଦି ଏହି ଭାବରେ କ'ଣ ନା ଉପନ୍ୟାସକୁ ବର୍ଣ୍ଣନା କରିବା, ତେବେ ହାସ୍ୟ ବ୍ୟଙ୍ଗର କ'ଣ ନା ଆମକୁ ପରିଚୟ ମିଳିପାରିବ। ତାପରେ କ'ଣ ଦେଇଛି? 6 ମାଣ 8 ଗୁଣ୍ଠ ଉପନ୍ୟାସର ନାୟକ କିଏ ନା ରାମଚନ୍ଦ୍ର ମଙ୍ଗରାଜ। ଏଇ ଉପନ୍ୟାସର ନାୟକ କିଏ? ମନେ ରଖିବ, ରାମଚନ୍ଦ୍ର ମଙ୍ଗରାଜ। ଔପନ୍ୟାସିକ ଏହି ଚରିତ୍ରଟିକୁ ପାଠକ ନିକଟରେ ଏଭଳି ଭାବରେ ବିଭିନ୍ନ ସ୍ଥଳରେ ଉପସ୍ଥାପନ କରିଛନ୍ତି, ପାଠକ ଉପନ୍ୟାସକୁ ପଢ଼ିବା ମାତ୍ରେ ହାସ୍ୟ ବ୍ୟଙ୍ଗର ମଧୁର ସ୍ପର୍ଶ ପାଇପାରିବ। ମାନେ କ'ଣ ନା ଫକୀରମୋହନ ସେନାପତି ଏହି ଉପନ୍ୟାସକୁ ଏଭଳି ଭାବରେ ଲେଖିଛନ୍ତି, ପାଠକ ପଢ଼ିଲା ମାତ୍ରେ ଏଥିରେ କ'ଣ ପାଇବ ନା ହାସ୍ୟ ବ୍ୟଙ୍ଗର କ'ଣ ନା ମଧୁର ସ୍ପର୍ଶ ପାଇପାରିବ। ରାମଚନ୍ଦ୍ର ମଙ୍ଗରାଜ ଜଣେ କ'ଣ ନା ପରସ୍ୱାପହାରୀ ଧୂର୍ତ୍ତ ଚରିତ୍ରର ବ୍ୟକ୍ତି। ମାନେ କ'ଣ ନା ଅନ୍ୟମାନଙ୍କୁ ଲୁଟ୍ କରିବାର ଗୋଟେ ଧୂର୍ତ୍ତ ଚରିତ୍ରର ବ୍ୟକ୍ତି କିଏ ନା ରାମଚନ୍ଦ୍ର ମଙ୍ଗରାଜ। ସାହାଯ୍ୟ ନାମରେ ଶୋଷଣ, ଧର୍ମ ନାମରେ ବ୍ୟଭିଚାର ତାଙ୍କର ପ୍ରବୃତ୍ତି। ତାଙ୍କର କ'ଣ ନା ତାଙ୍କର କ'ଣ ଯେମିତି ମଣିଷର ପ୍ରକୃତି ଯେମିତି, ସେମିତି ତାଙ୍କର ପ୍ରକୃତି କ'ଣ ନା ସାହାଯ୍ୟ ନାଁରେ ଶୋଷଣ କରିବ, ଧର୍ମ ନାଁରେ କ'ଣ ନା ବ୍ୟଭିଚାର କରିବ, ତାଙ୍କର କ'ଣ ନା ପ୍ରକୃତି। ମଙ୍ଗରାଜଙ୍କ ଏହି ସ୍ୱଭାବକୁ ଉପସ୍ଥାପନ କରି ଔପନ୍ୟାସିକ କ'ଣ ବର୍ଣ୍ଣନା କରିଛନ୍ତି? ଫକୀରମୋହନ ସେନାପତି କ'ଣ ବର୍ଣ୍ଣନା କରିଛନ୍ତି ତାଙ୍କ ବ୍ୟକ୍ତିତ୍ୱକୁ ନେଇକି? ସେ କେବଳ ପରର ବିକଳ ସହି ନପାରି କ'ଣ ନା ଧନ ଟଙ୍କା କରଜ ଦିଅନ୍ତି, ନୋହିଲେ ସେଥିରେ ତାଙ୍କର କିଛି ଲାଭ ନାହିଁ। ଆମ୍ଭେମାନେ କହୁ, କରଜି ଲୋକ ସାନ, ଧାନ ଦେଢ଼ରୁ ବେଶୀ କରଜ ନାହିଁ, ଏଥିରେ ଲାଭ କ'ଣ? ମଙ୍ଗରାଜ ଏକାଦଶୀ ପାରଣା ବର୍ଣ୍ଣନାରେ ଔପନ୍ୟାସିକ ଏହା କ'ଣ ନା ବର୍ଣ୍ଣନା କରନ୍ତି। ତାଙ୍କ ବିଷୟରେ କ'ଣ ନା ଫକୀରମୋହନ ସେନାପତି ଏଇଭଳିଆ ବର୍ଣ୍ଣନା କରିଛନ୍ତି। କ'ଣ ଦେଇ ଦେଖିବା। ଲୋକଟି ବଡ଼ ଧାର୍ମିକ। ବର୍ଷ ମଧ୍ୟରେ 24ଟି ଏକାଦଶୀ, 40ଟି ଥିଲେ ମଧ୍ୟ ଗୋଟିଏ ଛାଡ଼ି ପଡ଼ନ୍ତା, ଏକଥା ଆମ୍ଭେମାନେ କହିବାକୁ ଅକ୍ଷମ। ଏକାଦଶୀ ଦିନ ତୁଳସୀ ଜଳପାତ୍ର ଅବଲମ୍ବନ। ସେଦିନ ଉପରଓଳି ମଙ୍ଗରାଜଙ୍କର ଜଗା ଭଣ୍ଡାରୀ କଥା କହୁ କହୁ କହି ପକାଇଥିଲା।
ପ୍ରତି ଏକାଦଶୀ ଦିନ ସଞ୍ଜବେଳେ ଦ୍ୱାଦଶୀ ପାରଣା ସକାଶେ ସାଆନ୍ତଙ୍କ ଶୋଇବା ଘରେ ଦୁଧ, ଖଇ, ପାଚିଲା କଦଳୀ ରଖାଯାଇଥାଏ। ଯେଉଁ ଏକାଦଶୀ ସଞ୍ଜବେଳେ କ'ଣ କରାଯାଏ ନା ତାଙ୍କର ସାଆନ୍ତ ଶୋଇବା ଘରେ କ'ଣ ରଖାଯାଏ ନା ଦୁଧ, ଖଇ ଏବଂ ପାଚିଲା କଦଳୀ ରଖାଯାଇଥିଲା। ସେ ଦ୍ୱାଦଶୀ ଦିନ ବଡ଼ି ସକାଳେ ତୁଚ୍ଛା ବାସନ ମାଜେ। ଏଥିରେ ରାମଚନ୍ଦ୍ର ମଙ୍ଗରାଜ କ'ଣ ନା ଏକାଦଶୀ ପାଳନର କ'ଣ ନା ସ୍ୱରୂପ ବ୍ୟଞ୍ଜିତ ହୁଏ। ସେ ଯେମିତି ଏକାଦଶୀ ପାଳନ କରନ୍ତି, ତାରି ବିଷୟରେ ଏଠି ଦିଆଯାଇଛି। ମଙ୍ଗରାଜେ ହଳିଆ ମୂଲିଆକୁ ଅତ୍ୟନ୍ତ ସ୍ନେହରେ ପାଳନ୍ତି। ଏକଥା ତାଙ୍କର କାର୍ଯ୍ୟରେ କିଭଳି ପ୍ରତିଫଳିତ ହୁଏ, ତାହା ବ୍ୟଞ୍ଜନା କ'ଣ ନା ପାଠକ ବୁଝିପାରିବ। ଔପନ୍ୟାସିକ ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି ଯେ ସଜନା ଶାଗର ଉପକାର ଓ ତୋରାଣୀର ଉପକାର ଥିବାରୁ ତାହା ଚାକର ଓ ହଳିଆମାନଙ୍କୁ ଦିଆଯାଏ। କ'ଣ ନା ଔପନ୍ୟାସିକ ଏଥିରେ କ'ଣ ବର୍ଣ୍ଣନା କରିଛନ୍ତି ନା ସଜନା ଶାଗର ଉପକାର ଥାଏ, ଆମେ ଯେଉଁ ତୋରାଣୀ ପିଉ ତାର ଉପକାର ଥିବାରୁ ତାଙ୍କୁ କ'ଣ କରାଯାଏ ନା ଚାକର ଶ୍ରେଣୀର ଲୋକ ଏବଂ ହଳିଆମାନଙ୍କୁ ଏହା ଦିଆଯାଏ। କିନ୍ତୁ ଛୁଇଁ ଗୁଡ଼ାକ ଖରାପ ଓ ବଦହଜମକାରୀ କାରଣ ହୋଇଥିବାରୁ ତାହା ସେମାନଙ୍କ ପତ୍ରରେ ପଡ଼େ ନାହିଁ, ସେସବୁ ହାଟକୁ ପଠାଯାଏ। କ'ଣ ନା ଛୁଇଁ ଗୁଡ଼ାକ କ'ଣ ନା ଯେହେତୁ ସେମାନେ ତାଙ୍କ କହିବା ଦୃଷ୍ଟିରେ ଛୁଇଁମାନେ ଖରାପ ହୋଇଥିବାରୁ ସେ କ'ଣ ନା ହାଟକୁ ପଠାଯାଏ, ତାଙ୍କ କ'ଣ ନା ତାଙ୍କର ପତ୍ରରେ ତାହା ଦିଆଯାଏ ନାହିଁ, ମାନେ ପତ୍ରରେ ପଡ଼େ ନାହିଁ। ଔପନ୍ୟାସିକ ଫକୀରମୋହନଙ୍କ କବିତ୍ୱ ବର୍ଣ୍ଣନା ପ୍ରବଣତାରେ ଚମ୍ପା ଓରଫ ହରକଳାର ରୂପ ବର୍ଣ୍ଣନା ଯେଭଳି ବ୍ୟଙ୍ଗାତ୍ମକ, ସେହିଭଳି ହାସ୍ୟରସ ମଣ୍ଡିତ। ସେଥିରେ କ'ଣ ନା ଏଥିରେ କ'ଣ ନା ବ୍ୟଙ୍ଗାତ୍ମକ ହାସ୍ୟ କେମିତି ବର୍ଣ୍ଣନା କରିଛନ୍ତି ଦେଖିବା। କଜ୍ଜଳ ପୂରିତ ଲୋଚନ ଭାଲେ, ଗୁଣ୍ଡି ମିଶା ଖିଲି ଗୁଞ୍ଜିତ ଗାଲେ, ତୈଳ ହରିଦ୍ରା ବୋଲିତ ଦେହେ, କୁକୁରୀବ ଶୀଘ୍ରଂ ଧାବତି ଗେହେ, 16 ହାତ ଶାଢ଼ୀ ବିସ୍ତୃତ କଚ୍ଛେ, ଥୋପ ଭିଡ଼ା ଯୁଡ଼ା ଶୋଭିତ ଉଚ୍ଛେ। ଦୁମୁ ଦୁମୁ ଗୁମୁ ଗୁମୁ ଚଳନ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା। ଅସୁର ଦିଘି ପୋଖରୀରେ ବର୍ଣ୍ଣନା କାଳରେ ନିରୋଳା ହାସ୍ୟ ସୃଷ୍ଟି କରିବାକୁ ଯାଇ ଔପନ୍ୟାସିକ କ'ଣ ନା ବର୍ଣ୍ଣନା କ'ଣ କରିଛନ୍ତି? ଦେଖତେ ପଣେ କିଛି କୋଡ଼ି ମାଇକିନିଆ ଗାଧେଇବାକୁ ଆସିଲେ। କ'ଣ ନା କେତେଟା ମାଇକିନା ମାନେ କ'ଣ ନା ଗାଧେଇବାକୁ ଆସିଲେ। ପ୍ରାୟ ସମସ୍ତେ ପେଟ ଡୁବାଇ ପାଣିରେ ବସି ଦାନ୍ତ ଘଷିଲେ। ସେମାନେ କ'ଣ ନା ପାଣିରେ ପେଟ ବୁଡ଼େଇ କ'ଣ ଦାନ୍ତ ଘଷିଲେ। ଜଣେ ମସ୍କରା ଲୋକ କ'ଣ କହୁଥିଲା? ମାଇକିନାମାନେ ପୋଖରୀକୁ ମାଠିଆରେ ଯେତେ ଜଳ ନିଅନ୍ତି କ'ଣ ନା ତାର ପା ଭାଗ ଜଳ ଛାଡ଼ି ଯାଆନ୍ତି। ମାନେ କ'ଣ ନା ଯେତେ ଜଳ ନିଅନ୍ତି ଏବଂ ତାର ପା ଭାଗ ଜଳ କ'ଣ ନା ସେମାନେ ଛାଡ଼ି ଯାଆନ୍ତି। ଔପନ୍ୟାସିକ ଫକୀରମୋହନ ରାମଚନ୍ଦ୍ରଙ୍କ ଅପତ୍ୟ ସ୍ନେହ ସହ ବର୍ଣ୍ଣନା କରି ଉଲ୍ଲେଖ କ'ଣ କରିଛନ୍ତି ନା 5 ବର୍ଷ ଯାଏ ପିଲାମାନଙ୍କର ଲାଳ ବହେ, କ'ଣ ତାଙ୍କୁ ପାଖରେ ପୂରାଇ ଦେବ ନାହିଁ। 10 ବର୍ଷ ଯାଏଁ ସେମାନଙ୍କୁ ତଡ଼ିବା, 16 ବର୍ଷ ହେଲେ ସେମାନଙ୍କ ସହିତ ଖରାପ ଆଚରଣ କରିବ ନାହିଁ। ସେ କ'ଣ କହିଛି ନା 5 ବର୍ଷ ଯାଏଁ କ'ଣ ନା ପିଲାଙ୍କର ଲାଳ ହୁଏ, 10 ବର୍ଷ ଯାଏଁ ସେମାନଙ୍କୁ ପାଖରେ ପୁରେଇବ ନାହିଁ, ସେମାନଙ୍କୁ ତଡ଼ିବ, 16 ବର୍ଷ ହେଲେ ତାଙ୍କ ସହିତ କ'ଣ ନା କୌଣସି ଖରାପ ଆଚରଣ କରିବ ନାହିଁ। ବ୍ରାହ୍ମଣ ସମାଜରେ ପ୍ରାଧାନ୍ୟ ତତ୍କାଳୀନ ସମାଜ ଜୀବନକୁ କ'ଣ ଅତିଷ୍ଠ ମନେ ହେଉଥିଲା। ଏତଦ୍ ବ୍ୟତୀତ ଅନେକ ବ୍ରାହ୍ମଣ ନାମକୁ ମାତ୍ର ପଇତା ପକାଇ ଅପକର୍ମ କରୁଥିଲେ। ଏଭଳି ଘଟଣାର ଏକ ବ୍ୟଙ୍ଗାତ୍ମକ ଲାଳିକ ଔପନ୍ୟାସିକଙ୍କ ସୃଷ୍ଟିର ସାର୍ଥକତା ଆଣେ। ଏଇଭଳି କ'ଣ ନା ଯେଉଁ ବ୍ୟଙ୍ଗାତ୍ମକ ଲାଳିକ କ'ଣ ନା ଔପନ୍ୟାସିକ ଯିଏ ଫକୀରମୋହନ ସେନାପତିର କ'ଣ ନା ସୃଷ୍ଟିରେ ସାର୍ଥକତା ଆଣେ। କ'ଣ କହିଛନ୍ତି ସେ ଦେଖିବା। ଶୁଣ ପରିଖ ନରନାଥ, ତାମ୍ପଡ଼ା ଶୁଖୁଆ ପଖାଳ ଭାତ, ଶ୍ରୀ ଅକ୍ଷର ବିବର୍ଜିତ ଚିତା ପଇତାଦି ଶୋଭିତ, ପୋଥିରୁ ନ ଫିଟେ ଡୋରି, ଯଜମାନ ଚାଉଳ ଚୋରି, ସଭାରେ ନ ଫିଟେ ଫାଟି, ନାମଟି ସୁନ୍ଦର ତ୍ରିପାଠୀ। ଏଇଭଳି କ'ଣ ନା ତା ବ୍ୟଙ୍ଗାତ୍ମକର ପରିଚୟ ମିଳେ। ହାସ୍ୟ ବ୍ୟଙ୍ଗର ବହୁଳ ପ୍ରୟୋଗରେ 6 ମାଣ 8 ଗୁଣ୍ଠ ଉପନ୍ୟାସର କଳେବର ସମୃଦ୍ଧ ହୋଇଛି। ଔପନ୍ୟାସିକଙ୍କର କ'ଣ ନା ଏତାଦୃଶ ପ୍ରୟୋଗଜନିତ ସଫଳତାକୁ ତାଙ୍କୁ ସମାଜ ସଂସ୍କାରକ ଓ ସମାଜ ଚେତନାର ଶିଳ୍ପୀର ମାନ୍ୟତା ଦେଇଛନ୍ତି। ଔପନ୍ୟାସିକ କ'ଣ କହିଛନ୍ତି ନା ସମାଜ ସଂସ୍କାରକ ଓ ସମାଜ ଚେତନାର ଶିଳ୍ପୀ ଭାବେ କ'ଣ ନା ମାନ୍ୟତା ଦିଆଯାଇଛି। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ଟି ଏଇଠି ଆପଣମାନଙ୍କର କ'ଣ ହୋଇଛି ନା ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ନେଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ'ଣ ନା ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ସେଟ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।